ଆମ ଗାଁ ରଜ ମହୋତ୍ସବକୁ ଆସିଥିଲା ଆମ ଧୀରେନ୍ଦ୍ର ଭାଇ। ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ଆଜି ହଉଛି ମଝି ରଜ। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ତେଣୁ ଲାଗିଗଲା ଟିକେ ମାଙ୍କ ଡୋରି ଆଉ ଆମେ ଚାଲି ଆସିଲୁ ଝଙ୍କଡ ବାସିନୀ ମା ଶାରଳାଙ୍କୁ ଦର୍ଶନ କରି। ଆଜ୍ଞା, ଭିଡ କଥା କଣ କହିବି, ଭିଡ ତ ପୁରା ଅଲଗା ପ୍ରକାର ଥିଲା। ଆଉ ଏତେ ଭିଡରେ ବି ମାଙ୍କ ଦର୍ଶନ କରିନେଲୁ। ଆଉ ସେଠାରେ ପୋଖରୀ ପାଖରେ ଏଭଳି ଜିନିଷ ହବାର ଦେଖି ଆମେ ଟିକେ ଚାଲି ଆସିଲୁ। ଆଜ୍ଞା, ଝଙ୍କଡରୁ ସିଧା ଗାଁକୁ ଆସି ଦେଖେ ତ ଷ୍ଟେଜ କାମ ତ ପୁରା ସରିଗଲାଣି। ଆରମ୍ଭ ହଉ ଆମ ଅରୁ ଭାଇଙ୍କର କଳାକୃତି ପୁରା ଦେଖିବାକୁ ମିଳିଲେ। ତାପରେ ରାତିରେ ଆମ ଅତିଥି ମାନେ ଆମ ଗହଣରେ ପହଞ୍ଚି ଯାଇଥିଲେ। ଆମ ଧୀରେନ୍ଦ୍ର ଭାଇଙ୍କ ସହ ମୋ ଭାଇ ଗୋଟେ ଫଟୋ ଉଠେଇଲା। ତାପରେ ଆମ ଅତିଥି ମାନେ ପ୍ରଭୁଙ୍କ ନିକଟରେ ଦୀପ ଲଗେଇଲେ। ଆମ ମାଟିର ଗର୍ବ ଗୌରବ ଆମ ଧୀରେନ୍ଦ୍ର ଭାଇ, ତାଙ୍କୁ ଆମ ଗାଁରେ ଆଜି ସମ୍ମାନିତ କରାଗଲା। ସର୍ବଶେଷରେ ଆରମ୍ଭ ହେଇଗଲା ଆମ କଳାକୃତି। ଆମର ଏଇ ମଞ୍ଚରେ ଆଜି କେତେ ସାରା କଳାକୃତି ଦେଖିବାକୁ ମିଳିବ, ଗୋଟେ ମିନିଟର ଭିଡିଓରେ କିସବା ଦେଖେଇବି। ଆଉ ମୁଁ ବି ମୋ ଗ୍ରୁପ ନେଇ ଗୋଟେ ଡ୍ରାମା ପ୍ରଦର୍ଶନ କଲି। ଯେହେତୁ ପଞ୍ଚାୟତ ସ୍ତରୀୟ ରଜ ମହୋତ୍ସବ ହୋଇଥିଲା ଆମ ଗାଁରେ, ତେଣୁ ଗ୍ରାମବାସୀ ମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଥିଲା। କୁନି କୁନି ପିଲାମାନଙ୍କର କଳା ପ୍ରଦର୍ଶନକୁ ଦେଖି ଭାରି ଖୁସି ଲାଗିଲା। ଆମ ଗାଁର ଏଇ ପ୍ରତିଭାର ଏଇ ମଞ୍ଚରେ ମତେ ବି ପୁରସ୍କାର ସ୍ୱରୂପରେ ଟ୍ରଫି ମିଳିଲା। ଫଲୋ କରିଦେଲେ ଆମେ ପୁଣି ଦେଖା ହେଇଯିବା। ରହିଲି, ଟାଟା।